ବଡ଼ମ୍ବା ଅଞ୍ଚଳର ମୁଣ୍ଡଇ ସେତୁ ଦେଇ କଟକ ଅଭିମୁଖେ ଯାଉଥିଲା। ବାହାର ରାଜ୍ୟକୁ ଆଇଚର ଗାଡ଼ିରେ ଗୋରୁ ଚାଲାଣ କରାଯାଉଥିବା ଦେଖି ମୁଣ୍ଡଳି ଗ୍ରାମବାସୀ କରିଲେ କାବୁ। ମୁଣ୍ଡଳି ସେତୁ ନିକଟରୁ ଗାଡ଼ିକୁ ଅଟକ ରଖିଥିଲେ ଗ୍ରାମବାସୀ। ଅଟକ ଗାଡ଼ି ମଧ୍ୟରେ ରହିଥିଲା ଶହ ଶହ ଗୋରୁ। ତିନି ଜଣ ଗୋରୁ ଚାଲାଣକାରୀଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି ଗୋଡ଼ିସାହି ପୋଲିସ। ସେପଟେ ଗୋରୁ ବୋଝେଇ ଗାଡ଼ିଟିକୁ ପୋଲିସ ନିଜ କଷ୍ଟଡିକୁ ନେଇଛନ୍ତି। ଜବତ ହୋଇଛି ଶହ ଶହ ଗୋରୁ ବୋଝେଇ ଗାଡ଼ି ନମ୍ବର। ଗାଡ଼ି ନମ୍ବର ରହିଛି OD 05 AY 1667। ଏଭଳି ଗୋମାତାଙ୍କୁ ହତ୍ୟା କରି ମାଂସ ବାହାର ରାଜ୍ୟକୁ ଚାଲାଣ ନେଇ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି ସ୍ଥାନୀୟ ଅଞ୍ଚଳରେ। ତୁରନ୍ତ ଏହି ଚାଲାଣକାରୀଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରାମବାସୀଙ୍କ ପକ୍ଷରୁ ହୋଇଛି ଦାବି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।